ନିହାତି, ଏବେ ଯେଉଁ ମାନେ ରହୁଛି ଇକ୍ୱାଲ୍ ଟୁ ମାନେ TGT ସ୍କେଲରେ ବି ମ୍ୟୁଜିକ୍ ଟିଚର ଆପଏଣ୍ଟ ହେଉଛନ୍ତି। ଆଉ ଯେଉଁଟା ବି ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମାନେ ସ୍କିମ୍ ଅନୁସାରେ ସବୁ ଆପଏଣ୍ଟ ହେଉଛନ୍ତି, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେମିତି କୌଣସି ନାହିଁ। ତ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରନ୍ତା, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ଯେମିତି ଆମର ଭୋକେସନାଲ୍ ଏଜୁକେସନ୍ ଅଛି, ସେମିତି ଯଦି ମ୍ୟୁଜିକ୍ ହଉ କି ଡ୍ୟାନ୍ସ ହଉ, ସେଇଭଳିଆ ଯଦି କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ର କିଛି ଏଜୁକେସନ୍ ଯଦି ଆଡ଼୍ କରିଥାନ୍ତା, ଦେନ୍ ପିଲାଙ୍କୁ ମାନେ ଲୋ ଲେଭେଲରୁ, ତଳ ଲେଭେଲରୁ ବି ପିଲାଙ୍କୁ ପରଖିକି ଉପରକୁ ପିଲାଙ୍କୁ ଯିବା ପାଇଁ ଟିକେ ସୁବିଧା ହେଇଥାନ୍ତା।
ନ୍ୟୁ ଏଜୁକେସନ
ମୋ ନାଁ ପ୍ରଜ୍ଞା ପ୍ରିୟଦର୍ଶିନୀ ପଣ୍ଡା ଆଉ ମୁଁ ଗୋଟେ କଣ୍ଠଶିଳ୍ପୀ। ପ୍ରଥମେ ମୋ ଗୁରୁ ଶ୍ରୀ ନିହାର ମହାନ୍ତିଙ୍କ ପାଖରୁ ମୁଁ ଶିଖିଲି। ତାପରେ ଗୁରୁ ଶ୍ରୀ ଧୀରେନ ମୋହନ ପଟ୍ଟନାୟକ ଦାଦା, ଯିଏ ଆମର ସ୍ୱରଘୁଙ୍ଗୁର ଇନଷ୍ଟିଟ୍ୟୁଟ୍ ଅଛି, ସେଇଠି ମୁଁ ଏବେ ବର୍ତ୍ତମାନ ଶିଖୁଛି। ଆମର ଗୁରୁ ବି ଆସୁଛନ୍ତି, ଓକେ, ନାଗପୁର ଗୁରୁ ଆସୁଛନ୍ତି। 4 ଦିନ, ମନ୍ଥଲି 4 ଡେଜ୍ କ୍ଲାସ୍ ହେଉଛି। କିନ୍ତୁ କଷ୍ଟ ଏଇଟା କି ମାନେ ସେ ଏତେ ଦୂରରୁ ଆସିକି ଆମକୁ ଶିଖାଉଛନ୍ତି। ଆମ ପିଲାମାନେ କ'ଣ ନା ମାନେ ଯେମିତି ବଣ ମଲ୍ଲି ବଣରେ ଫୁଟିକି ମଉଳି ଗଲା ଭଳିଆ, ଆମ ପିଲାମାନଙ୍କର ସିଚୁଏସନ୍ ବି ସେମିତି ହିଁ ହେଉଛି। କାହିଁକିନା ବହୁତ ଟ୍ୟାଲେଣ୍ଟେଡ୍ ପିଲା ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ଗୀତ ମାନେ ସେମାନେ ଗାଉଛନ୍ତି। ଗୀତରେ ଖାଲି ନାହିଁ, ଡ୍ୟାନ୍ସ ବି ବଢ଼ିଆ କରୁଛନ୍ତି। ଇଭେନ୍ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ପିଲାମାନେ ପରଫର୍ମ କରୁଛନ୍ତି, ସେମିତି ପିଲା ବି ଅଛନ୍ତି। କିନ୍ତୁ ଅପରଚ୍ୟୁନିଟି ମିଳୁନି, ଯେହେତୁ ମାନେ ସମସ୍ତେ କହିଦେଉଛନ୍ତି କି ଅଣ୍ଡର ଡେଭଲପଡ ରହିଯାଉଛି ଆମ ଡିଷ୍ଟ୍ରିକ୍ଟଟା। ଆଉ ସେ ହିସାବରେ ବୋଧେ ମାନେ କି ନଜରଅନ୍ଦାଜ ହେଇଯାଉଛି ବୋଧେ, ସେଇଥିପାଇଁ ବୋଧେ କିଛି ହଉନି ତ।
ନୂଆରେ ଜଣେ ଯଦି ସଙ୍ଗୀତ ସାଧନା କରିବ, ତାହେଲେ କେମିତି କରିବ? ଏଟା ସରକାରୀ ସ୍ତରରେ କିଛି ତ ଅନୁଷ୍ଠାନ
ସେଇଟା ସରକାରୀ ସ୍ତରରେ ଯଦି କିଛି ବି ଅନୁଷ୍ଠାନ ଥାନ୍ତା, ଯେନ୍ ବହୁତ ପିଲା ଉପକୃତ ହେଇଥାନ୍ତେ। ନୂଆରେ ଶିଖିବା ପାଇଁ ପିଲାଙ୍କ ପାଇଁ ଅପରଚ୍ୟୁନିଟି ଅଛି, ଗୁରୁ ଆସୁଛନ୍ତି, କିନ୍ତୁ କିଛି କହିହବନି।
ସେଟା ବେସରକାରୀ
କେତେ ଦିନ ବେସରକାରୀ ସଂସ୍ଥା। ଆଉ ଯଦି ସରକାରୀ ସଂସ୍ଥା ତରଫରୁ କିଛି ବି ମାନେ ଅନୁଦାନ ମିଳନ୍ତା କି କିଛି ବି ସହାୟତା ମିଳନ୍ତା, ଦେନ୍ ଆମ ପିଲା ଆହୁରି ଅଧିକ ଶିଖିଥାନ୍ତେ।
ଆପଣଙ୍କୁ କ'ଣ ଲାଗୁଛି, ଯେଉଁମାନେ ସଙ୍ଗୀତ ସାଧନା କରୁଛନ୍ତି ବା ନୃତ୍ୟ ବା ଅଭିନୟ, ସ୍କୁଲ ସ୍ତରରୁ ଏସବୁ ମାନେ ସିଲାବସ ହିସାବରେ ହବା ଆବଶ୍ୟକ?
ନିହାତି, ଏବେ ଯେଉଁ ମାନେ ରହୁଛି ଇକ୍ୱାଲ୍ ଟୁ ମାନେ TGT ସ୍କେଲରେ ବି ମ୍ୟୁଜିକ୍ ଟିଚର ଆପଏଣ୍ଟ ହେଉଛନ୍ତି। ଆଉ ଯେଉଁଟା ବି ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମାନେ ସ୍କିମ୍ ଅନୁସାରେ ସବୁ ଆପଏଣ୍ଟ ହେଉଛନ୍ତି, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେମିତି କୌଣସି ନାହିଁ। ତ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରନ୍ତା, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ଯେମିତି ଆମର ଭୋକେସନାଲ୍ ଏଜୁକେସନ୍ ଅଛି, ସେମିତି ଯଦି ମ୍ୟୁଜିକ୍ ହଉ କି ଡ୍ୟାନ୍ସ ହଉ, ସେଇଭଳିଆ ଯଦି କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ର କିଛି ଏଜୁକେସନ୍ ଯଦି ଆଡ଼୍ କରିଥାନ୍ତା, ଦେନ୍ ପିଲାଙ୍କୁ ମାନେ ଲୋ ଲେଭେଲରୁ, ତଳ ଲେଭେଲରୁ ବି ପିଲାଙ୍କୁ ପରଖିକି ଉପରକୁ ପିଲାଙ୍କୁ ଯିବା ପାଇଁ ଟିକେ ସୁବିଧା ହେଇଥାନ୍ତା।
ନ୍ୟୁ ଏଜୁକେସନ ପଲିସିରେ ସବୁ ତ ଭୋକେସନାଲ କୋର୍ସ ହିସାବରେ ଆସୁଛି, କିନ୍ତୁ ସେତିକି ହ୍ୟୁମାନ ରିସୋର୍ସ ନାହିଁ ବର୍ତ୍ତମାନ, କେମିତି ହବ?
ସେଇ ରିସୋର୍ସ ନାହିଁ, ଷ୍ଟାଫ୍ ନାହାନ୍ତି। ଆଉ ଯେଉଁମାନେ ବି ଆସୁଛନ୍ତି ଆଉଟ୍ ମାନେ ବାହାରୁ ଆସୁଛନ୍ତି, ଭିତରେ ବି ପିଲା ମାନେ ଆସିକି କେତେ ଦିନ ରହୁଛନ୍ତି, ତାପରେ ପୁଣି ସେମାନେ ତାଙ୍କର ଏରିଆକୁ ପଳାଉଛନ୍ତି। ତ ସେଇ ଜିନିଷଟା ଟିକେ ପ୍ରୋବ୍ଲେମ୍ ହେଉଛି। ଯଦି ସେଇଟା ଟିକେ ଗଭର୍ଣ୍ଣମେଣ୍ଟ କାନକୁ ବାଜନ୍ତା କି ଗଭର୍ଣ୍ଣମେଣ୍ଟ ଯଦି ଟିକେ ଶୁଣନ୍ତା, ତ ବେଟର୍ ହୁଅନ୍ତା କି ମ୍ୟୁଜିକ୍ ଉପରେ ବି ପିଲାମାନେ ଟିକେ ଆହୁରି ଆଗକୁ ଯାଇଥାନ୍ତେ। ଖାଲି ତ ପାଠ ପଢ଼ିବାଟା ହିଁ ସବୁ କିଛି ନାହିଁ ନା, ପିଲାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ଏବେ ଯେଉଁ ବଡ଼ ବଡ଼ ସିଙ୍ଗର ମାନେ ଅଛନ୍ତି, ସେମାନେ ମଧ୍ୟ ତ ସେଇଥିରେ ହିଁ ମାନେ ତାଙ୍କର ଜୀବନ ଜୀବିକା ଯାଉଛି, ସେଇଥିରେ ହିଁ ସେମାନେ କ୍ୟାରିୟର ବନାଉଛନ୍ତି। ତ ଯେଉଁ ପିଲା ଇଣ୍ଟରେଷ୍ଟେଡ୍, ଯଦି ସେଇଥିରେ ସେ କ୍ୟାରିୟର ବନାଇବାକୁ ଚାହୁଁଛି, ସେଇଟା ଟିକେ କଷ୍ଟ ହେଉଛି, କାହିଁକିନା ଆମେ ସମସ୍ତେ ଭୁକ୍ତଭୋଗୀ, ଆମେ ଜାଣିଛୁ। ତ ସେଇଟା ଯଦି ଟିକେ ସହଜ ହେଇଯାନ୍ତା, ଯଦି ଗଭର୍ଣ୍ଣମେଣ୍ଟ କିଛି କରନ୍ତା।
ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି, ଯେଉଁମାନେ ସଙ୍ଗୀତ ନୃତ୍ୟ ଏକାଡେମୀ ସଂସ୍ଥାରେ ଯେଉଁମାନେ ପାଠ ପଢ଼ି ପାସ୍ ଆଉଟ୍ ହେଉଛନ୍ତି ଆଉ ଯେଉଁମାନେ କିନ୍ତୁ ପ୍ରାଇଭେଟରୁ ଯେଉଁମାନଙ୍କର ଲର୍ଣ୍ଣିଂ କରୁଛନ୍ତି, ଦୁଇଟା ଭିତରେ ଡିଫରେନ୍ସ କ'ଣ? ତାଙ୍କୁ ବେଶୀ ଅପରଚୁନିଟି ମିଳେ କି ଗଭର୍ଣ୍ଣମେଣ୍ଟର ଇଭେଣ୍ଟ ହେଉଛି ପ୍ରୋଗ୍ରାମରେ ନା ସେମିତି କିଛି?
ନାଇଁ, ଗଭର୍ଣ୍ଣମେଣ୍ଟର ଇଭେଣ୍ଟରେ ଗଭର୍ଣ୍ଣମେଣ୍ଟ ବାଲାଙ୍କୁ ଟିକେ ବେଶୀ ଅପରଚ୍ୟୁନିଟି ମିଳେ, କିନ୍ତୁ ପ୍ରାଇଭେଟ୍ ବାଲାଙ୍କୁ ବି ମିଳେ, କିନ୍ତୁ ସେତେଟା ମିଳେନି। କିନ୍ତୁ ପ୍ରାଇଭେଟଟା ମାନେ ବେଶୀ ଦିନ ଯାଏଁ ତିଷ୍ଠି ପାରେନି, କିଛି ବି କାରଣରୁ ଭାଙ୍ଗି ଯାଇପାରେ କି କ'ଣ ହେଇପାରେ। କିନ୍ତୁ ଗଭର୍ଣ୍ଣମେଣ୍ଟଟା କ'ଣ, ଯଦି ୱାନ୍ସ ଥରେ ହେଇଗଲା ତ ସେଇଟା ଅନେକ ଦିନ ପାଇଁ ସେ ଜିନିଷଟା ରହିଯିବ। ତ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଭିତରେ ଏତିକି ହିଁ ତଫାତ୍ ମୋ ମତରେ।
ଆପଣଙ୍କର ମତରେ ମାନେ ସ୍କୁଲ ଲେଭେଲରୁ ଏସବୁ କୋର୍ସ?
ନିହାତି, ସ୍କୁଲ ଲେଭେଲରୁ ଏଇସବୁ କୋର୍ସ ଯଦି ଇମ୍ପ୍ଲିମେଣ୍ଟ ହୁଅନ୍ତା, ଦେନ୍ ପିଲା ବହୁତ ଉପକୃତ ହୁଅନ୍ତେ।